ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଖବର ଉପରେ। ବୋରିଗୁମାଠାରେ ବୋରିଗୁମା ବ୍ଲକ ବିଜେପି ପକ୍ଷରୁ ବୋରିଗୁମାକୁ ଏନ୍ଏସି ମାନ୍ୟତା ପ୍ରଦାନ କରିବା, ଭୂମିହୀନମାନଙ୍କୁ ଯେଉଁ ପଟ୍ଟା ପ୍ରଦାନ କରାଯାଇଥିଲା ତାର ସିବିଆଇ ତଦନ୍ତ କରାଯାଇ ହିତାଧିକାରୀଙ୍କୁ ଜମି ଯୋଗାଇ ଦେବା, ଜୟପୁର ଚିକିତ୍ସାଳୟକୁ ଜିଲ୍ଲା ଚିକିତ୍ସାଳୟରେ ପରିଣତ କରିବା ସହ ଭିତ୍ତିଭୂମି ସଜାଡ଼ିବା ଆଦି ଦାବି ନେଇ ଆଜି 8 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବନ୍ଦର ପ୍ରଭାବରେ ଗାଡ଼ି ମଟର ସମ୍ପୂର୍ଣ୍ଣ ଠପ୍ ହୋଇଥିବା ବେଳେ ଦୋକାନ ବଜାର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନ ମଧ୍ୟ ବନ୍ଦ ରହିଛି।
बीजेपी जिंदाबाद, जिंदाबाद, जिंदाबाद।
नरेंद्र मोदी की, अमित शाह की।
वंदे मातरम, वंदे भारत माता की जय।
अटल बिहारी वाजपेयी जिंदाबाद, नरेंद्र मोदी जिंदाबाद। बोलो भारत माता की, भारत माता की।
ଏହି କ୍ରମରେ ଆସନ୍ତୁ ଫୋନ୍ ମାଧ୍ୟମରେ ଆମ କୋରାପୁଟ ପ୍ରତିନିଧି ଦୟାନିଧି ପଟ୍ଟନାୟକଙ୍କ ଠାରୁ ଅଧିକ ଖବର ଜାଣିବା।
ହଁ ସାର୍।
ଦୟାନିଧି ବାବୁ, କଣ ହେଇଛି ଘଟଣାକ୍ରମରେ କହିଲେ?
ସାର୍, ଏଇଠି ଆଜି ବିଜେପିର ସକାଳ 6 ଘଣ୍ଟା ଠାରୁ ଉପରବେଳା 2 ଘଣ୍ଟା ପର୍ଯ୍ୟନ୍ତ ରାସ୍ତାରୋକ କରାଯାଇଛି। ଉକ୍ତ ରାସ୍ତାରୋକ 4 ଦଫା ଦାବି ନେଇକରି ରାସ୍ତାରୋକ କରାଯାଇଛି। ଜୟପୁର ନିର୍ବାଚନ ମଣ୍ଡଳୀର ଅନେକ ଘରଡିହ ପଟ୍ଟା ଉଲ୍ଲେଖ କରାଯାଇଥିବା ଏହି ଜମି ହସ୍ତାନ୍ତର ଯୋଗ୍ୟ ନୁହେଁ ପ୍ରାବଧାନକୁ ଉଚ୍ଛେଦ କରାଯାଉ। ଓଡ଼ିଶା ସରକାରଙ୍କ ଦ୍ୱାରା ବିଗତ ଦିନରେ ଦେଖାଯାଇଥିବା ଜାଲ ଜମି ପଟ୍ଟାର ସିବିଆଇ ତଦନ୍ତ କରାଯାଉ। ଆଉ ଜିଲ୍ଲା ଚିକିତ୍ସାଳୟ ମାନ୍ୟତା ପାଇଥିବା ଜୟପୁର ଚିକିତ୍ସାଳୟକୁ ପୂର୍ଣ୍ଣ ଭାବେ ଯଥାଶୀଘ୍ର କାର୍ଯ୍ୟକ୍ଷମ କରାଯାଉ। ବୋରିଗୁମା ଏନ୍ଏସି ଅତି ଶୀଘ୍ର ଘୋଷଣା କରାଯାଉ। ଏହି 4 ଦଫା ଦାବି ନେଇ ଆଜି ବିଜେପି ଜୟପୁର ଏବଂ ବୋରିଗୁମାରେ ରାସ୍ତାରୋକ କରାଯାଇଛି। ହଜାର ହଜାର ଗାଡି ଅଟକି ରହିଛି ଆଉ ଦୋକାନ ବଜାର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଆଉ ସରକାରୀ ବେସରକାରୀ ଅନୁଷ୍ଠାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି।
ଠିକ ଅଛି ଦୟାନିଧି ବାବୁ, ଇଏ ଜାଲ ପଟ୍ଟା କେବେ କଣ, କୋଉ ସମୟରେ କିଏ ଦେଇଥିଲା, କେବେ ଦିଆହେଇଥିଲା?
ସେଟା ଆମର ରବିନାରାୟଣ ନନ୍ଦଙ୍କ ଟାଇମରେ ଦିଆହେଇଥିଲା।
କେତେ ଜଣ ଖଣ୍ଡେ ପାଇଥିବେ ଜାଲ ପଟ୍ଟା ଅଭିଯୋଗ?
ପାଖାପାଖି 2000ରୁ ଉର୍ଦ୍ଧ୍ୱ।
ତାହେଲେ ବର୍ତ୍ତମାନ ଆକୁ ନେଇକି ମଧ୍ୟ ବିଗତ ଦିନରେ ଗତ ଦିନ
ବିଗତ ଦିନରେ କଂଗ୍ରେସ ବି ଇଏ କରିଥିଲା, ଆମର ତହସିଲ ଅଫିସ ଘେରାଉ କରାଯାଇଥିଲା, ତହସିଲ ଅଫିସ ଆଉ ସବ୍ କଲେକ୍ଟର ଅଫିସ ଘେରାଉ କରାଯାଇଥିଲା କଂଗ୍ରେସ ତରଫରୁ ମଧ୍ୟ, ବିଜେପି ତରଫରୁ ମଧ୍ୟ ବାରମ୍ବାର ଘେରାଉ କରାଯାଇଥିଲା, କିନ୍ତୁ
ତ ଏବେ ବର୍ତ୍ତମାନ ଆକୁ ନେଇକି ବାରମ୍ବାର ଅଭିଯୋଗ ପରେ ବି ଜିଲ୍ଲା ପ୍ରଶାସନ ଆକୁ ନେଇକି ଜାଲ ପଟ୍ଟାକୁ ଫେରସ୍ତ ନବା କିମ୍ବା ନୂତନ ପଟ୍ଟା ଦେବା ପାଇଁ କିଛି ବ୍ୟବସ୍ଥା କରୁଛି କି?
ନାଇଁ, କିଛି କରିନାହିଁ ସାର୍।
ତ ହଁ।
ସେଟା ପାଇଁ ତ ଆଜି ରାଜରାସ୍ତାକୁ ଓହ୍ଲେଇଛି ବିଜେପି।
ଠିକ ଅଛି। ଅନ୍ୟ ଗୋଟେ ରହିଲା ଆପଣଙ୍କର ଯୋଉ ଦାବି, ବିଜେପି ଯୋଉ ଦାବି ଉଠେଇଛି ଜୟପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଇଁ, ତାର କଣ ଭିତ୍ତିଭୂମି ସରକାର କେବେ ଘୋଷଣା କରିଥିଲେ ସେଟା କରିବା ପାଇଁ ବୋଲି, କେବେ କରିଥିଲେ?
ହଁ ସାର୍, ଏବେ ଗୋଟେ 2 ମାସ ତଳେ ଜିଲ୍ଲା ଚିକିତ୍ସାଳୟ ମାନ୍ୟତା ଘୋଷଣା କରିଥିଲେ ଜୟପୁରକୁ, କିନ୍ତୁ ତାର ଭିତ୍ତିଭୂମିର ବିକାଶ ହେଇପାରୁନାହିଁ। ତା ପାଇଁ ବହୁତ ରାଜନୀତି ଚାଲିଛି। ଜୟପୁର ବିଧାୟକ ମଝିରେ କିଛି ଦିନ ତଳେ କୋରାପୁଟ ଚିକିତ୍ସାଳୟକୁ ଜିଲ୍ଲା ଚିକିତ୍ସାଳୟ କରାଯାଉ ବୋଲିକି ସେ ହଙ୍ଗର ଷ୍ଟ୍ରାଇକରେ ବସିଥିଲେ। ଏମିତି ରାଜନୀତି ଚାଲିଲା ବାଦ ଏପର୍ଯ୍ୟନ୍ତ ଭିତ୍ତିଭୂମିର ବିକାଶ ହେଇପାରୁନି। ତେଣୁ
ତାହେଲେ ଯୋଉ ବିଜେପି ଯୋଉ ଡାକରା ଦେଇଛି, ୟା ଦ୍ୱାରା ନିଶ୍ଚୟ ଆଗାମୀ ଦିନରେ ଯଦି ଏଟା ସରକାର ଶୁଣନ୍ତି, ତାହେଲେ ନିଶ୍ଚୟ ଲୋକମାନେ, ସାଧାରଣ ଲୋକମାନେ, ଜୟପୁରର ବୋରିଗୁମାର ଲୋକମାନେ ନିଶ୍ଚୟ ସୁବିଧା ପାଇବେ।
ହଁ, ଉପକୃତ ହେବେ ସାର୍।
ଠିକ ଅଛି। ବୋରିଗୁମା ଯୋଉ ଏନ୍ଏସି ଡିକ୍ଲେୟାର ପାଇଁ ମଧ୍ୟ ବିଭିନ୍ନ ଦଳ ତରଫରୁ ଷ୍ଟ୍ରାଇକ୍ କରାହେଇଥିଲା, ଆଜି ପୁଣି ଆଉଥରେ ବିଜେପି କରୁଛି। ତ ଆକୁ ନେଇକି କିଛି ପ୍ରଶାସନିକ ତରଫରୁ କିମ୍ବା କୌଣସି ରୁଲିଂ ପାର୍ଟିର ନେତା କିଛି ଘୋଷଣା କରିଛନ୍ତି ତାଙ୍କ?
ସାର୍, ରୁଲିଂ ପାର୍ଟିର ମଝିରେ ଯାଇଥିଲେ ସାର୍ ଭୁବନେଶ୍ୱର ନବୀନ ପଟ୍ଟନାୟକଙ୍କୁ ଭେଟିବା ପାଇଁ।
କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ।
ହଁ, କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ସବୁ ଯାଇଥିଲେ, ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। କିନ୍ତୁ କଣ ଡିସ୍କସନ କଲେ ସେମାନେ, ମାନପତ୍ର ଗୋଟେ ଦେଇକରି ଆସିଛନ୍ତି ଆଉ ପ୍ରଗାଢ଼ ଦାବି ବି ଜଣାଇଛନ୍ତି, ଅତି ଶୀଘ୍ର ଏନ୍ଏସି ଡିକ୍ଲେୟାର କରାଯାଉ ବୋଲି ଆମର ବୋରିଗୁମା ବ୍ଲକ ସଭାପତି ବିବେକାନନ୍ଦ ପଟ୍ଟନାୟକ କହିଛନ୍ତି। ଆଉ ବର୍ତ୍ତମାନ ବିଜେପିର ବି ଦାବି ରହିଛି ଆଉ ଏଇଟା ବହୁତ ପୂର୍ବ କାଳରୁ ଏ ଦାବି ରହିଛି ବୋରିଗୁମା ଏନ୍ଏସି କରିବା ପାଇଁ।
ତାହେଲେ ବର୍ତ୍ତମାନ ଯାହା ବି ଯୋଉ ଚାରି ଦଫା ଦାବି ରହିଛି, ତାକୁ କଂଗ୍ରେସ ଦଳ ବି ଉପସ୍ଥାପନ କରିଛି, ବିଜେପି ବି ଉପସ୍ଥାପନ କରିଛି।
ବିଜେପି ହିଁ ଉପସ୍ଥାପନ କରୁଛି। କଂଗ୍ରେସ ବି ପ୍ରେସ ମିଟ୍ ଦେଇଥିଲା ବିଗତ ଦିନ ମାନଙ୍କରେ। ସେ ବି ଆଉ 2-3 ଦିନ ଭିତରେ ଏ ରାସ୍ତା ରୋକ କରିବାର ଯୋଜନା ରଖିଛି।
ତାହେଲେ ଏବେ ବର୍ତ୍ତମାନ ରାସ୍ତାରୋକ ଘଟଣାରେ ରାସ୍ତାରୋକ ସ୍ଥାନରେ ପୋଲିସ ପହଞ୍ଚିଛି କି?
ହଁ, ପୋଲିସ ପହଞ୍ଚିଛି।
ତ ପୋଲିସ କଣ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାବୁଝି କିଛି କରିକି ରାସ୍ତାରୋକ ହଟାଇବା ପାଇଁ କିଛି ବ୍ୟବସ୍ଥା ହେଇଛି ନା ଦିନ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାସ୍ତାରୋକ ଚାଲିବ?
ନାଇଁ ସାର୍, ସେମିତି କିଛି ବୁଝାସୁଝା କରିନାହାନ୍ତି। ଏମାନେ ଆଗରୁ ଲିଖିତ ଆକାରରେ ଦେଇଛନ୍ତି ଥାନାରେ ରାସ୍ତା ରୋକ କରିବା ପାଇଁ। ରାସ୍ତା ରୋକ କରୁଛନ୍ତି, ଅପରାହ୍ନ 2ଟା ପର୍ଯ୍ୟନ୍ତ ଏ ରାସ୍ତା ରୋକ ଜାରି ରହିବ।
ତାହେଲେ ରାସ୍ତାରୋକ ପାଇଁ ପୂର୍ବରୁ ବିଜେପି ଘୋଷଣା କରିଥିଲା କି?
ହଁ, ପୂର୍ବରୁ ବିଜେପି ଘୋଷଣା କରିଥିଲା ସାର୍।
ଠିକ ଅଛି। ତାହେଲେ ସାଧାରଣ ଜନତା ବି ହଇରାଣ ହରକତ ହଉଥିବେ ନିହାତି ଦୂର।
ସାଧାରଣ ଜନତା ବହୁତ ହଇରାଣ ହରକତ ହଉଛନ୍ତି। ଆଉ ରାସ୍ତା କଡ଼ରେ ବସ୍ ଆଉ ଟ୍ରକ୍ ଯାକ ସବୁ ରହିଯାଇଛି, ଲୋକ ଅଟକି ରହିଯାଇଛନ୍ତି, ଦୋକାନ ବଜାର ବନ୍ଦ। ଖାଦ୍ୟ ମାନେ ଖାଇବା ପାଇଁ କି ଚା ଫା ପିଇବା ପାଇଁ ମଧ୍ୟ ମିଳୁନି। ଲୋକ ହନ୍ତସନ୍ତ ହଉଛନ୍ତି।
ଠିକ ଅଛି, ଠିକ ଅଛି, ଧନ୍ୟବାଦ ଦୟାନିଧି ବାବୁ।
ସାର୍।
ଚନ୍ଦ୍ର ବାହିନୀପତି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ଭାରତୀୟ ଜନତା ପାର୍ଟି।
ଆଜି କ'ଣ ପାଇଁ ଷ୍ଟ୍ରାଇକ୍ ବସିଛନ୍ତି?
ଆଜି ଜୟପୁରରୁ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ତରଫରୁ ଚାରି ଦଫା ଦାବି ନେଇକରି ବନ୍ଦର ଡାକରା ଦିଆଯାଇଛି। ସେଥିମଧ୍ୟରୁ ହେଉଛି ଆମର ଦୀର୍ଘ ଦିନର ଦାବି ବୋରିଗୁମାକୁ ଏନ୍ଏସିର ମାନ୍ୟତା ଦେବା, ଘୋଷଣା କରିବା। ତା ସହିତ ଜୟପୁରର ଯେଉଁ ଜିଲ୍ଲା ଚିକିତ୍ସାଳୟ ମାନ୍ୟତା ପାଇଲା, ଜୟପୁର ଚିକିତ୍ସାଳୟ ଡିଏଚ୍ଏଚ୍ ଘୋଷଣା କରାଗଲା, କିନ୍ତୁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ବିତିବାକୁ ଯାଉଛି, ତାର କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ହୋଇପାରିଲା ନାହିଁ। ତା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକ୍ଷମ କରାଯାଉ, ସେହି ଦାବି। ତା ସହିତ ବିଗତ ଦିନରେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଜୟପୁର ଅଞ୍ଚଳର ଲୋକମାନଙ୍କୁ ପ୍ରତାରଣା କରିକିରି ଜାଲ ଜମି ପଟ୍ଟା ଯେଉଁଭଳି ଭାବରେ ବାଣ୍ଟିଥିଲେ ଭୋଟ ଆଦାୟ ପାଇଁ, ତାର ସିବିଆଇ ତଦନ୍ତ ଏବଂ ଜୟପୁର ସହରରେ ବାସ କରୁଥିବା ଆମର ନାଗରିକମାନଙ୍କର ଘରଡିହ ପଟ୍ଟାରେ ଯେଉଁଭଳି ଭାବରେ ହସ୍ତାନ୍ତର ଯୋଗ୍ୟ ନୁହେଁ ଉଲ୍ଲେଖ କରାଯାଇଛି, ଯାହାଫଳରେ ଜୟପୁର ଜନସାଧାରଣ କୌଣସି ପ୍ରକାର ଗୃହ ଋଣ ଏବଂ ଅନ୍ୟାନ୍ୟ ଋଣ, ତା ସହିତ କ୍ରୟ ବିକ୍ରୟ କରିବା ସମୟରେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହା ଦୂର କରିବା ପାଇଁ ଏହି ଚାରି ଦଫା ନେଇକି ଦାବି ନେଇକି ଆଜି ଭାରତୀୟ ଜନତା ପାର୍ଟି ସମଗ୍ର ଜୟପୁର ନିର୍ବାଚନ ମଣ୍ଡଳୀରେ ବନ୍ଦ ଡାକରା ଦେଇଛି।
ମୁଁ ବୋରିଗୁମା ବ୍ଲକ ଭାଇସ୍ ଚେୟାରମ୍ୟାନ୍ କହୁଥିଲି। ଜୟ ଶ୍ରୀନିବାସ ରାଓ।
କ'ଣ ଆଜି ବନ୍ଦର?
ବୋରିଗୁମା ଦୀର୍ଘ ଦିନ ଧରି ଏନ୍ଏସି ଦାବି ପାଇଁ ଆଜି ଆମେ ରାସ୍ତା ରୋକ କରୁଛୁ। ଆଉ ବିଗତ ଦିନରେ ବି ଆମେ 12 ଘଣ୍ଟିଆ ବସିଥିଲୁ ଷ୍ଟ୍ରାଇକ୍ରେ।
ବିଜୟ ନାରାୟଣ ସାହୁ, ବୋରିଗୁମା ବ୍ଲକ ପ୍ରେସିଡେଣ୍ଟ, ଭାଜପା।
ହେଲେ କ'ଣ ଆଜି ଯୋଉ ରାସ୍ତା ରୋକ କରୁଛନ୍ତି, ତାର ମୁଖ୍ୟ କାରଣ କ'ଣ?
ଆଜି ଆମେ ଚାରୋଟି ବିନ୍ଦୁ ନେଇ ଆଜି ଆମେ ଏଇ ଷ୍ଟ୍ରାଇକ୍ଟା କରୁଛୁ। 8 ଘଣ୍ଟା ଷ୍ଟ୍ରାଇକ୍, ସକାଳ 6ରୁ ଦିନ 2 ଘଣ୍ଟା ପର୍ଯ୍ୟନ୍ତ।
ରାମଚନ୍ଦ୍ର ପଣ୍ଡା, ଜିଲ୍ଲା ଭାଇସ୍ ପ୍ରେସିଡେଣ୍ଟ, ବିଜେପି।
ଆଜି ଯୋଉ ରାସ୍ତା ରୋକ ଚାଲିଛି, ଆର ମୁଖ୍ୟ କାରଣ କ'ଣ ସାର୍?
ଆର ମୁଖ୍ୟ କାରଣ ବୋଲେ ଦୀର୍ଘ ଦିନ ହେଲା ବୋରିଗୁମାବାସୀ ଆଉ ବିଜେପି ତରଫରୁ ମଧ୍ୟ ବହୁତ ଥର ଆନ୍ଦୋଳନ ଆମେ ଏନ୍ଏସି ପାଇଁ କରିଛୁ, ଯେଉଁଟାକି ବୋରିଗୁମାରେ ସବୁ ପ୍ରକାର କ୍ରାଇଟେରିଆ ଥିଲେ ମଧ୍ୟ ଏନ୍ଏସି ଡିକ୍ଲେୟାର ଗଭର୍ଣ୍ଣମେଣ୍ଟ କରୁନାହାନ୍ତି। ଗତ କିଛି ଦିନ ତଳେ ବିଜେପୁର ବାଇ ଇଲେକ୍ସନ୍ ଥିବାରୁ ତରବରିଆ ଭାବେ ବିଜେପୁରକୁ ଏନ୍ଏସି ଘୋଷଣା କଲେ, ବୋରିଗୁମା କାହିଁକି ଘୋଷଣା କରାଗଲା ନାହିଁ? ମୁଖ୍ୟ ଦାବି ଆମର ଏଇଟା।
ମୋହନ ଦରା, ଜିଲ୍ଲା ସମ୍ପାଦକ।
ଆଜି ଆପଣ ଯୋଉ ଇଏ ରାସ୍ତା ରୋକ କରୁଛନ୍ତି, ଆର ମୁଖ୍ୟ କାରଣ କ'ଣ କୁହନ୍ତୁ?
ଦୀର୍ଘଦିନ ହେଲା ବୋରିଗୁମା ଏନ୍ଏସି ପାଇଁ ଯୋଗ୍ୟତା ପାଇଥିବା ସତ୍ତ୍ୱେ ରାଜ୍ୟ ସରକାର ବୋରିଗୁମାକୁ ଏନ୍ଏସି ଦେଉନାହାନ୍ତି। ଆମେ ବାରମ୍ବାର ଅଭିଯୋଗ କରୁଛୁ, ବହୁତ ଫର୍ମରେ ଆମେ ଦାବି ଜଣାଇଛୁ। ଦାବି ଜଣାଇବା ସତ୍ତ୍ୱେ ମିଶା ରାଜ୍ୟ ସରକାର ଆମର କଥା ଶୁଣୁନାହାନ୍ତି।
ସାର୍, ଆଜି ବିଜେପିର ଯେଉଁ ରାସ୍ତା ରୋକ ଚାଲିଛି, ଆର ବିଷୟରେ କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ?
ଆଜି ପାଇଁ ଆମର ହେଡ଼କ୍ୱାର୍ଟରରୁ ଫୋର୍ସ ମଗାହେଇଛି, ଫୋର୍ସ ଡିପ୍ଲୟ କରାହେଇଛି ଆଉ ସବୁ ଜାଗାରେ ଆମେ ଫୋର୍ସ ଡିପ୍ଲୟ କରିଛୁ। ଆମର ପେଟ୍ରୋଲିଂ ଚାଲିଛି, ରେଗୁଲାର ପେଟ୍ରୋଲିଂ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ଠିକ୍ଠାକ୍ ଚାଲିଛି। ଏଇଟା ପୋଲିସ ଆର୍ମେଣ୍ଟ ଅଛି, ହେଡ଼କ୍ୱାର୍ଟରକୁ ମଧ୍ୟ ଆମେ ପ୍ରତି ମୁହୂର୍ତ୍ତରେ ହେଡ଼କ୍ୱାର୍ଟରକୁ ଆମେ ଖବର କରିଦେଉଛୁ।
କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍।